ନମସ୍କାର। ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ଚାଲିଥିବା ବେଳେ ପ୍ରଚାର ମଇଦାନକୁ ଓହ୍ଲାଇ ଗଲେଣି ପ୍ରାର୍ଥୀ, କିନ୍ତୁ କିଛି ଆସନରେ ଟିକେଟ୍ ଅଙ୍କ ଛିଣ୍ଡୁ ନାହିଁ। ସେପରି ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ପାଇଁ କଂଗ୍ରେସ ଏବଂ ବିଜେଡି ସେମାନଙ୍କ ପ୍ରାର୍ଥୀ ଘୋଷଣା କରିନଥିବା ବେଳେ ବିଜେପି କେତେକ ଆସନରେ ପ୍ରାର୍ଥୀ ଘୋଷଣା କରିସାରିଛି। ସବୁ ଦଳ ପାଇଁ ଚ୍ୟାଲେଞ୍ଜ ହୋଇଛି ପ୍ରାର୍ଥୀ ଚୟନ, କାରଣ ପ୍ରାର୍ଥୀ ଘୋଷଣା ପରେ ଦଳରେ ଅସନ୍ତୋଷ ଏବଂ ବିଦ୍ରୋହ ମୁଣ୍ଡ ଟେକୁଛି। ଟିକେଟ୍ ନ ପାଇ ଆଶାୟୀ ପ୍ରାର୍ଥୀମାନେ ଦଳ ଡେଉଁଛନ୍ତି। ଭୁବନେଶ୍ୱରରୁ କୋରାପୁଟ, ଯାଜପୁରରୁ ନୂଆପଡ଼ା ବିଜେପିରେ ବଡ଼ ଧରଣର ଅସନ୍ତୋଷ କୁହୁଳିବାରେ ଲାଗିଛି। ଆଗକୁ ବାକି ଆସନ ପାଇଁ ଟିକେଟ୍ ବଣ୍ଟନ ବେଳେ ରାଜ୍ୟ ରାଜନୀତିରେ ଏଭଳି ଆଉ କିଛି ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିବ। ଏଭଳି କିଛି ରାଜନୀତି ଖବର ସହ ମିଶନ 19କୁ ସ୍ୱାଗତ କରୁଛି ମୁଁ ରାଧାଶ୍ୟାମ। ନିର୍ବାଚନ ଯେତିକି ପାଖେଇ ଆସୁଛି ସେତିକି ବଢୁଛି ରାଜନୈତିକ ଉଷ୍ମତା। ବିଭିନ୍ନ ନିର୍ବାଚନ ମଣ୍ଡଳୀର ଖବର ସମ୍ପର୍କରେ ସ୍ଥିତି ପରଖି ଆମେ ପହଞ୍ଚିଛୁ ଆଜି ମୟୂରଭଞ୍ଜରେ। ଆଜି ମିଶନ 19ରେ ଦେଖିବା ମୟୂରଭଞ୍ଜ ଜିଲ୍ଲାର ଯଶୀପୁର ଓ କରଞ୍ଜିଆ ବିଧାନସଭା ଆସନର ଖବର। ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ବିଧାନସଭା ଆସନ ଯଶୀପୁର 2009ରୁ ବିଜେଡି କବ୍ଜାରେ ରହିଛି ଏହି ନିର୍ବାଚନ ମଣ୍ଡଳୀ। ଗତ ନିର୍ବାଚନରେ ଏଠାରେ ବିଜେଡି ଏବଂ ଏସ୍ୟୁସିଆଇ ମଧ୍ୟରେ କଡ଼ା ପ୍ରତିଦ୍ୱନ୍ଦିତା ହୋଇଥିବା ବେଳେ ଏଥର ତ୍ରିମୁଖୀ ଲଢ଼େଇ ହେବ ବୋଲି ଆକଳନ କରାଯାଉଛି। ଏହି ଆସନ ପାଇଁ ବିଜେପି ତାର ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ କଂଗ୍ରେସ ଏବଂ ବିଜେଡି ପ୍ରାର୍ଥୀଙ୍କୁ ନେଇ ଲାଗି ରହିଛି ସସ୍ପେନ୍ସ। ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଯଶୀପୁର ବିଧାନସଭା ଆସନ ଏଥର କାହାର ହେବ ଏ ନିର୍ବାଚନ ମଣ୍ଡଳୀ? କିଏ ଜିଣିବ ଆଦିବାସୀଙ୍କ ଭରସା? Jashipur block, Rorua block, Sukuruli block ଓ କୁସୁମୀ ବ୍ଲକର 14ଟି ଗ୍ରାମ ପଞ୍ଚାୟତକୁ ନେଇ ଗଠିତ ଏହି ଆସନଟି ଅନୁସୂଚିତ ଜନଜାତି ବର୍ଗ ପାଇଁ ସଂରକ୍ଷିତ। 2009ରୁ ଏହି ଆସନ ବିଜେଡି ଦଖଲରେ ଅଛି। ଏହା ପୂର୍ବରୁ 2000 ମସିହାରେ ବିଜେଡି ବିଜେପି ମେଣ୍ଟ ସମୟରେ ବିଜେପି ପ୍ରାର୍ଥୀ ଭାନୁଚରଣ ନାୟକ ଏଠାରୁ ବିଜୟୀ ହୋଇଥିଲେ। କିନ୍ତୁ ଯଶୀପୁର ରାଜନୀତିରେ ଶ୍ରମିକ ନେତା ଶମ୍ଭୁନାଥ ନାୟକଙ୍କର ଦବଦବା ରହିଆସିଛି। ସେ ବହୁବାର ଆଦିବାସୀଙ୍କ ଭରସା ଜିତି ପାରିଛନ୍ତି। ଶମ୍ଭୁନାଥ 1985, 1995 ଏବଂ 2004 ମସିହାରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ି ବିଜୟୀ ହୋଇଥିଲେ। ତେବେ 2009 ଏବଂ 2014ରେ କଡ଼ା ପ୍ରତିଦ୍ୱନ୍ଦିତା କରିଥିଲେ ମଧ୍ୟ ବିଜେଡି ଠାରୁ ହାରି ଯାଇଥିଲେ। ସେ 2009ରେ ସ୍ୱାଧୀନ ଭାବେ ଲଢ଼ିଥିବା ବେଳେ 2014ରେ ଏସ୍ୟୁସିଆଇ ଟିକେଟରେ ନିର୍ବାଚନ ଲଢ଼ି ଦ୍ୱିତୀୟ ସ୍ଥାନରେ ରହିଥିଲେ। ଆସନ୍ତୁ ଦେଖିବା ଗତ ଦୁଇଟି ନିର୍ବାଚନର ଫଳାଫଳ। 2014ରେ ଏଠାରେ ଚତୁର୍ମୁଖୀ ଲଢ଼େଇ ଦେଖିବାକୁ ମିଳିଥିଲା। ବିଜେଡି, ବିଜେପି, ଜେଏମ୍ଏମ୍ ଓ ଏସ୍ୟୁସିଆଇ ମଧ୍ୟରେ ପ୍ରତିଦ୍ୱନ୍ଦିତା ହୋଇଥିଲା। କଡ଼ା ମୁକାବିଲା ହୋଇଥିଲା ବିଜେଡି ଓ ଏସ୍ୟୁସିଆଇ ମଧ୍ୟରେ। ଏସ୍ୟୁସିଆଇ ପ୍ରାର୍ଥୀ ଶମ୍ଭୁନାଥ ନାୟକଙ୍କୁ ମାତ୍ର 5749 ଖଣ୍ଡ ଭୋଟରେ ହରାଇ ବିଜେଡି ପ୍ରାର୍ଥୀ ମଙ୍ଗଳ ସିଂ ମୋଦି ବିଜୟୀ ହୋଇଥିଲେ। ମଙ୍ଗଳ ସିଂଙ୍କୁ 39,440 ଖଣ୍ଡ ଭୋଟ ମିଳିଥିବା ବେଳେ ଶମ୍ଭୁନାଥଙ୍କୁ ମିଳିଥିଲା 33,646 ଖଣ୍ଡ ଭୋଟ। ତୃତୀୟ ସ୍ଥାନରେ ଥିଲା ଜେଏମ୍ଏମ୍। ଦଳୀୟ ପ୍ରାର୍ଥୀ ମହେଶ ଚନ୍ଦ୍ର ହେମ୍ବ୍ରମ 25,077 ଖଣ୍ଡ ଭୋଟ ପାଇଥିଲେ। ତୃତୀୟ ସ୍ଥାନରେ ଥିଲେ ବିଜେପି ପ୍ରାର୍ଥୀ ରଘୁନାଥ ହେମ୍ବ୍ରମ। ତାଙ୍କୁ ମିଳିଥିଲା 24,319 ଖଣ୍ଡ ଭୋଟ। ବିଜେଡି ଖାତାକୁ 25.78% ଭୋଟ ଆସିଥିବା ବେଳେ ଏସ୍ୟୁସିଆଇ ଖାତାକୁ ଆସିଥିଲା 21.99% ଭୋଟ। ଜେଏମ୍ଏମ୍ ସପକ୍ଷରେ ପଡ଼ିଥିଲା 16.39% ଭୋଟ। ଏବେ ଦେଖିବା 2009ର ସ୍ଥିତି। 2009ରେ ବିଜେଡି ସହ ପ୍ରତିଦ୍ୱନ୍ଦିତା କରିଥିଲେ ସ୍ୱାଧୀନ ଭାବେ ଲଢ଼ିଥିବା ଶ୍ରମିକ ନେତା ଶମ୍ଭୁନାଥ ନାୟକ। ଶମ୍ଭୁନାଥଙ୍କୁ ପ୍ରାୟ 13,000 ଭୋଟ ବ୍ୟବଧାନରେ ହରାଇ ବିଜେଡି ପ୍ରାର୍ଥୀ କମଳାକାନ୍ତ ନାୟକ ବିଜୟୀ ହୋଇଥିଲେ। କମଳାକାନ୍ତଙ୍କୁ 35,569 ଖଣ୍ଡ ଭୋଟ ମିଳିଥିବା ବେଳେ ଶମ୍ଭୁନାଥ ପାଇଥିଲେ 22,379 ଖଣ୍ଡ ଭୋଟ। ତୃତୀୟ ସ୍ଥାନରେ ଥିବା ବିଜେପି ପ୍ରାର୍ଥୀ ସୁଧୀର ନାୟକ 16,974 ଖଣ୍ଡ ଭୋଟ ପାଇଥିଲେ। ଚଳିତ ନିର୍ବାଚନ ପାଇଁ ଯଶୀପୁର ରାଜନୀତି ଉଷ୍ମ ହେଉଥିବା ବେଳେ ପ୍ରାର୍ଥୀତ୍ୱକୁ ନେଇ ଲାଗି ରହିଛି ସସ୍ପେନ୍ସ। କେବଳ ବିଜେପି ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ବିଜେଡି ଏବଂ ଅନ୍ୟ ଦଳଗୁଡ଼ିକରୁ କିଏ ଲଢ଼େଇ ମଇଦାନକୁ ଓହ୍ଲାଇବେ ତାକୁ ନେଇ ଚିତ୍ର ସ୍ପଷ୍ଟ ହୋଇନାହିଁ। ଅନେକ ଆଶାୟୀଙ୍କୁ ପଛରେ ପକାଇ ପୂର୍ତ୍ତ ବିଭାଗରେ ସହକାରୀ ଇଞ୍ଜିନିୟର ଥିବା ଗଣେଶ ରାମ ସିଂ ଖୁଣ୍ଟିଆ ବିଜେପିର ଟିକେଟ୍ ହାତେଇଛନ୍ତି। ତେବେ ବିଜେଡି କାହାକୁ ଟିକେଟ୍ ଦେଉଛି ତାକୁ ନେଇ ଉତ୍କଣ୍ଠା ଲାଗି ରହିଛି। ମୟୂରଭଞ୍ଜରେ ଶେଷ ପର୍ଯ୍ୟାୟ ନିର୍ବାଚନରେ ପଡ଼ିବ ଭୋଟ। ଚର୍ଚ୍ଚା ହେଉଛି ଏଥର ବିଜେଡି, ବିଜେପି ଏବଂ ଏସ୍ୟୁସିଆଇ ମଧ୍ୟରେ ତ୍ରିମୁଖୀ ଲଢ଼େଇ ହୋଇପାରେ। ରାଇରଙ୍ଗପୁରରୁ ଏସ୍କେ ସଦାମଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଯଶୀପୁର ଆସନରେ ଚତୁର୍ଥ ପର୍ଯ୍ୟାୟରେ ହେବ ନିର୍ବାଚନ। ଏହି ଆସନ ପାଇଁ ବିଜେପି ଟିକେଟ୍ ଘୋଷଣା କରିସାରିଥିବା ବେଳେ ବିଜେଡି ଏବଂ କଂଗ୍ରେସ ସେମାନଙ୍କ ପ୍ରାର୍ଥୀ ଘୋଷଣା କରିନାହାନ୍ତି। ବିଜେପି ଏଠାରେ ଗଣେଶ ରାମ ସିଂ ଖୁଣ୍ଟିଆକୁ ଟିକେଟ୍ ଦେଇଛି। ବିଜେଡି ଟିକେଟ୍ ରେସ୍ରେ ଅଛନ୍ତି ବିଧାୟକ ମଙ୍ଗଳ ସିଂ ମୋଦି, ଚକ୍ରଧର ହେମ୍ବ୍ରମ, ଗୋଲକ ନାୟକ ଏବଂ ମନଗୋବିନ୍ଦ ନାୟକ। ଏସ୍ୟୁସିଆଇର ଶମ୍ଭୁନାଥ ନାୟକ ଏବଂ କଂଗ୍ରେସ ଟିକେଟ୍ ଦୌଡ଼ରେ ଅଛନ୍ତି ମହେନ୍ଦ୍ରନାଥ ନାୟକ ଓ ସୁଶୀଳା ତିରିଆ।
ପୋଲ ଚାରି ଚାରିଟି ପୋଲ କଣ୍ଟା ଖଇରବଣ୍ଡ ନଦୀରେ ଚାରି ଚାରିଟି ପୋଲ ହେଇଛି। ତା ସଙ୍ଗେ ସଙ୍ଗେ ତାନେ ପାଇପ୍ ୱାଟର ସପ୍ଲାଏ ସ୍କିମ୍ ହେଇଛି। ତାନେ ଯଶୀପୁର ଏବଂ କୁସୁମୀ ବ୍ଲକକୁ ନେଇକି ଦୁଇଟା ପାଇପ୍ ୱାଟର ସପ୍ଲାଏ ସ୍କିମ୍ ହେଇଛି। ତାନେ Chhattisgarh rural pipe water supply scheme ହେଇଛି ଏବଂ ତାନେ ବିଦ୍ୟୁତ ପାଇଁ ଲୋକମାନଙ୍କୁ ସୁବିଧାରେ ତାନେ ବିଦ୍ୟୁତ ଆଲୋ ଯୋଗାଇ ଦେବା ପାଇଁ ଦୁଇ ଦୁଇଟା ନେ 33 by 11 KV transformer Rorua ଏବଂ ଯଶୀପୁରରେ ତାନେ ବସିଛି। ତତ୍ ବ୍ୟତୀତ ମୁଁ ତାନେ ବିଜୁ ଜନତା ଦଳର କାର୍ଯ୍ୟକ୍ରମ, ବିଜୁବାବୁଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିକି ତାନେ ସମସ୍ତଙ୍କ ପାଖରେ ଆଦର ଏବଂ ଆସ୍ଥା ଭାଜନ ହୋଇପାରିଛି। ମୁଁ ଆଶା କରୁଛି ଯଦି ଆଗାମୀ ନିର୍ବାଚନରେ ମୋତେ 2019ରେ ଯଦି ମୋତେ ଥରେ ପୁଣି ବିଜୁ ଜନତା ଦଳରୁ ଟିକେଟ୍ ଦିଆଯାଏ, ତାହେଲେ ମୁଁ ନିଶ୍ଚିତ ଭାବରେ ଆଗାମୀ ଦିନରେ ବିଜୟ ଲାଭ କରିବି ବୋଲି ଆଶା କରୁଛି।
ବିଗତ ଦିନରୁ ଆଜି ପର୍ଯ୍ୟନ୍ତ ବିଗତ 10 ବର୍ଷ ଧରି ମୁଁ ଲୋକଙ୍କର ସହିତ ମୁଁ ଜଡ଼ିତ ହେଇକି ଆସିଛି। ବିଭିନ୍ନ ସମ୍ପ୍ରଦାୟ, ବିଭିନ୍ନ ବର୍ଗର ଲୋକମାନଙ୍କ ସହିତ ବିଭିନ୍ନ ସମସ୍ୟା ସମାଧାନ କରି ମୁଁ ଭଲ କାର୍ଯ୍ୟ ମଧ୍ୟ କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱାରା ବିଜୁ ପଟ୍ଟନାୟକ ଆୱାର୍ଡ଼ ମଧ୍ୟ ସମ୍ମାନିତ ହୋଇସାରିଛି, ଆଦିବାସୀ ପ୍ରତିଭା ସମ୍ମାନ ମଧ୍ୟ ପାଇସାରିଛି ଏବଂ ଏଇଭଳିଆ ବହୁତ ଗୁଡ଼ାଏ ସମ୍ମାନ ମୋର ସମ୍ମାନିତ ହୋଇସାରିଛି। ଲୋକମାନଙ୍କର ବିଭିନ୍ନ ସମସ୍ୟା, ଗମନାଗମନ, ପିଇବା ପାଣିର ବ୍ୟବସ୍ଥା ଏବଂ ରାସ୍ତାଘାଟ ବିଭିନ୍ନ ସମସ୍ୟା ମଧ୍ୟ ମୁଁ ଦୂର କରିପାରିଛି। ଯଶୀପୁର ନିର୍ବାଚନ ମଣ୍ଡଳୀର ରରୁଆ, ଶୁକୁଳି, କୁସୁମୀ, ଯଶୀପୁର ଯେଉଁ ଚାରିଗୋଟି ବ୍ଲକ ଅଛି, ତାର 52ଟା ପଞ୍ଚାୟତ ମଧ୍ୟ ସମସ୍ତ ବର୍ଗର ସମସ୍ତ ସମ୍ପ୍ରଦାୟ ସହିତ ମୁଁ ଜଡ଼ିତ ହୋଇ ତାଙ୍କ ସମସ୍ୟାର ସମାଧାନ ଦିଗରେ ବହୁତ ପଦକ୍ଷେପ କରିଛି ଏବଂ ବହୁ କାର୍ଯ୍ୟ ମଧ୍ୟ ସରିଛି। ତ ବିଶେଷ ଭାବରେ ଆଗାମୀ ଦିନରେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ଯଦି ଟିକେଟ୍ ପ୍ରଦାନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଦୃଢ଼ ଭାବରେ ମୁଁ ଏତିକି କହିବି ଯେ 52ଟା ଜିପି ଯେଉଁ ଚାରିଟା ବ୍ଲକର ମୋ ଜନସାଧାରଣ ଅଛନ୍ତି, ସମସ୍ତଙ୍କ ପାଇଁ ମୋ ଜୀବନକୁ ଉତ୍ସର୍ଗିତ କରିବି।
ଟିକଟ ଲବି କଥା ମୁଁ ଯେତିକି ଦୂର ଜାଣିଛି, ଦଳ ସହିତ ମୋ ଛାତ୍ର ଅବସ୍ଥାରୁ ମୁଁ ଜଡ଼ିତ ହେଇକି ଅଛି। ଦଳର ଲବି କୌଣସି କାମ ଦିଏ ନାହିଁ, ଏଠି କର୍ମ ହିଁ ଟିକଟ ଜାଗାକୁ ପହଞ୍ଚାଇଥାଏ। ତ ଏଠି ଯେହେତୁ ମୁଁ ଛାତ୍ର ଜୀବନରୁ ବିଜୁ ଜନତା ଦଳ ସାଥିରେ ଅଛି, ଛାତ୍ର ଜୀବନରେ ମୁଁ ବିଜୁ ଜନତା ଦଳ ସମର୍ଥନରେ ତିନି ତିନି ଥର ନିର୍ବାଚନ ଜିତିଛି ଏବଂ ତାପରେ 2012 ମସିହାରେ ବିଜୁ ଜନତା ଦଳ ଟିକଟରେ ଜିଲ୍ଲା ପରିଷଦ ସଦସ୍ୟ ଭାବରେ ମଧ୍ୟ ଜିତିଥିଲି ଜିଲ୍ଲାରେ ଗୋଟେ ରେକର୍ଡ ସଂଖ୍ୟାର ଭୋଟରେ। ଯେହେତୁ ଆମେ କର୍ମ ଉପରେ ବିଶ୍ୱାସ କରୁ ଏବଂ ସଂଗଠନ ପାଇଁ ଆମେ ସମ୍ପୂର୍ଣ୍ଣ ସମୟ ଦେଉଛୁ, ତ ଆଶା କରୁଛୁ ଯଦି ଆମକୁ ଟିକଟ ଦିଆଯାଏ ତାହେଲେ ନିଶ୍ଚିତ ଭାବରେ ଆମେ ଏଠି ବିଜୟ ଲାଭ କରିବୁ। ଏବଂ ମୋର ଯେହେତୁ ଜୀବନର ଗୋଟେ ସଂକଳ୍ପ ରହିଛି ଯେ ଆମେ ସମାଜ ପାଇଁ କିଛି କାମ କରିବା, ସମାଜ ସଂସ୍କାରମୂଳକ କାମ କରିବା, ସମାଜ ପାଇଁ ଆମେ କିଛି ସେବା କରିବା, ସମାଜର ସବୁଠୁ ତଳ ସ୍ତରର ବ୍ୟକ୍ତିବିଶେଷ ପାଇଁ ଆମେ କାମ କରିବା। ସରକାରୀ ଯାହା ଯୋଜନା ଅଛି ଆମେ ସମାଜର ସବୁଠୁ ନିମ୍ନ ସ୍ତରର ବ୍ୟକ୍ତିବିଶେଷ ନିକଟରେ ଯୋଜନା ସବୁ ପହଞ୍ଚାଇବା ଆମର ମୂଳ ଲକ୍ଷ୍ୟ।
କଂଗ୍ରେସ ପାର୍ଟି ତରଫରୁ ଆଶାୟୀ ଟିକେଟ୍ ପାଇଁ ଅଛି ଏବଂ ଆଶା କରୁଛି ଦଳ ଯଦି ମୋତେ ଟିକେଟ୍ ଦିଏ ତାହେଲେ ମୁଁ ନିଶ୍ଚିତ ଜିତିବି। କାରଣ ମୁଁ ହେଉଛି ଗଣ୍ଡ ସମ୍ପ୍ରଦାୟର ଲୋକ ଏବଂ ମୋର ଯେଉଁ 25-30 ହଜାର ଗଣ୍ଡ ସମ୍ପ୍ରଦାୟ ଅଛି, ଭୋଟର୍ସ ଅଛନ୍ତି, ସମସ୍ତେ ମୋତେ ସହଯୋଗ କରିବେ।
ଆଗାମୀ 2019 ବିଧାନସଭା ନିର୍ବାଚନରେ SUCI communist party ତରଫରୁ ପ୍ରତିଦ୍ୱନ୍ଦିତା କରିବି ବୋଲି ପାର୍ଟି ନିଷ୍ପତ୍ତି ନେଇଛି। ବିଜେଡ଼ି ଆମ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ, ଏଟା ଜଳ ଜଳ କରି ଆଖି ସାମ୍ନାରେ ଦେଖାଯାଉଛି। ବିଜେପି ପରେ ତା ପର ପାର୍ଟି ବିଜେପି ହେଇକି ରହିବ।
ଆସନ୍ତୁ ଦେଖିବା ନିଜ ଅଞ୍ଚଳର ବିକାଶ, ସମସ୍ୟା ଏବଂ ନେତାଙ୍କ ସମ୍ପର୍କରେ କ'ଣ କହୁଛନ୍ତି ଭୋଟର, କେଉଁ ଆଧାରରେ ଏଥର ବାଛିବେ ନେତା।
ଆମର ବିଜେଡ଼ିର ସରକାର ପିରିୟଡ଼ରେ ନବୀନ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀ ସମୟରେ ବିଭିନ୍ନ ଯୋଜନା ସବୁ ଲାଗୁ ହୋଇ ବହୁତ ଗୁଡ଼ା ଡେଭଲପମେଣ୍ଟ କାମ ହୋଇଛି, କିନ୍ତୁ ଆଉ କିଛି ତଥାପି ବାକି ରହିଯାଉଛି। ସେଥିପାଇଁ ଆମର ଜଣେ ଯୁବ ନେତୃତ୍ୱ ଦରକାର। ସେ ଯୁବ ନେତୃତ୍ୱ ହିସାବରେ ଶ୍ରୀ ଚକ୍ରଧର ହେମ୍ବ୍ରମଙ୍କର ପ୍ରଭାବ ଆମ ନିର୍ବାଚନ ମଣ୍ଡଳୀରେ ରହିଛି। ତେଣୁକରି ତାଙ୍କୁ ଯଦି ଟିକଟ ଦିଆଯାଏ ତାହେଲେ ଆମ ଏରିଆର ପୁଣି ଆହୁରି ଉନ୍ନତି ହେବ ବୋଲି ଆଶା କରାଯାଉଛି।
ସାଧାରଣ ନିର୍ବାଚନରେ ଆମ ଯୁବ ନେତୃତ୍ୱ ନେବାକୁ ଆମେ ଚାହୁଁଛୁ ଏବଂ ଯୁବ ପ୍ରାର୍ଥୀ ଦରକାର।
ସରକାର ସମସ୍ୟା ଯାହା ଥିଲା, ଆମର ବିଧାୟକ ଶ୍ରୀ ମଙ୍ଗଳ ସିଂ ମୋଦି ତାକୁ ସରକାରଙ୍କର ଯୋଜନା ସବୁ ଲୋକଙ୍କ ପାଖରେ ପହଞ୍ଚାଇଛନ୍ତି ଏବଂ ଆଗାମୀ ଇଲେକ୍ସନରେ ନୂତନ ଭାବରେ ଅନ୍ୟ କାହାକୁ ଯଦି ମିଳେ, ଆମକୁ ଟିକେ କଷ୍ଟକର ହେବ। ଏଠିକାର ଜନସାଧାରଣ ତାଙ୍କୁ ମଙ୍ଗଳ ସିଂ ମୋଦିକୁ ହିଁ ଚାହୁଁଛନ୍ତି। ସିଏ ଯଦି ଟିକେଟ୍ ପାଆନ୍ତି, ତାହେଲେ ଆମେ ଅଞ୍ଚଳବାସୀ ଖୁସିରେ ରହିବୁ।
ଆମ ଯଶୀପୁର ନିର୍ବାଚନ ମଣ୍ଡଳୀରେ ଯେଉଁ ଆମର ବିଧାୟକ ବାବୁ ଥିଲେ ମଙ୍ଗଳ ସିଂ ମୋଦି, ବର୍ତ୍ତମାନ ସୁଦ୍ଧା ସିଏ ଆମ ଗାଁ କିମ୍ବା ଆମ ପଞ୍ଚାୟତ କେଉଁ ଜାଗାକୁ ସିଏ ବର୍ତ୍ତମାନ ସୁଦ୍ଧା ଯାଇନାହାନ୍ତି କିମ୍ବା ଲୋକ ତାଙ୍କୁ ଚିହ୍ନି ନାହାନ୍ତି। ଆମେ ଯେଉଁଭଳିଆ ପରିପ୍ରେକ୍ଷୀରେ ପଡ଼ିଛୁ, ସେସବୁର ସମାଧାନ କରିବା ପାଇଁ ବର୍ତ୍ତମାନ ସୁଦ୍ଧା କେହି ଆମର ସେଭଳିଆ ଲୋକ ବା ନେତା ବାହାରି ନାହାନ୍ତି, ଯିଏକି ବର୍ତ୍ତମାନ ଅଛନ୍ତି ଆମର ଗୋଲକ ଚନ୍ଦ୍ର ନାୟକ, ଏରିଆର ସବୁ ଭଲ ମନ୍ଦ ବୁଝାମଣା ଦାୟିତ୍ୱ ଗ୍ରହଣ କରିବା ଭଳିଆ କଥା ବୁଝୁଛନ୍ତି ଏବଂ ସିଏ ହିଁ ଗୋଟେ ଉପଯୁକ୍ତ ଲୋକ। ତାଙ୍କୁ ବର୍ତ୍ତମାନ ଯଦି ଆମ ଯଶୀପୁର ନିର୍ବାଚନ ମଣ୍ଡଳୀ ତରଫରୁ ଦିଆଯାଏ ଟିକେଟ୍ ବିଜେଡ଼ିର, ତାହେଲେ ସିଏ ହିଁ ଜୟଯୁକ୍ତ କରିବେ। ଆଉ ମଙ୍ଗଳ ସିଂ ମୋଦିକୁ ଯଦି ଦିଆଯାଏ, ତାହେଲେ କଂଗ୍ରେସ ସରକାର ଆସିକି ଆମର ଯଶୀପୁର ନିର୍ବାଚନ ମଣ୍ଡଳୀରେ ବିଧାୟକ ଯିଏ ହେବେ ସିଏ ଜିତିବେ।
ଆମର ପୁରୁଣା ଲୋକ ଯେ ଭଲ କାମ କରୁଛି, ଟପୁ ବାବୁ ଅଛି ଆଉ ମୋଦି ବାବୁ MLA ଅଛନ୍ତି, ପୁରୁଣା ଲୋକ ଆଉ ଭଲ ଲୋକ। ଆଉ ସବୁ ଭଲ, ଆମର ଘର ଦୁଆର ହେବ, ସବୁ ସୁବିଧା ହେବ ପୁରୁଣା ଲୋକ ହେଲେ।
ପୁରୁଣା ଲୋକ ହିସାବରେ ମୋଦି ବାବୁ ଯେଉଁ ଆମର ମଙ୍ଗଳ ସିଂ ମୋଦି ଆଗାମୀ ନିର୍ବାଚନ ମଣ୍ଡଳୀରେ ଯଦି ଟିକେଟ୍ ପାଇ ୱିନ୍ ହୁଅନ୍ତି, ତେବେ ବହୁତ କିଛି କାମ ସମ୍ପୂର୍ଣ୍ଣକୁ ସମ୍ପୂର୍ଣ୍ଣ କରିବେ ବୋଲି ମୋର ଆଶା ବିଶ୍ୱାସ।
ସେପରି ମୟୂରଭଞ୍ଜ ଜିଲ୍ଲାର ଅନ୍ୟ ଏକ ବିଧାନସଭା ଆସନ କରଞ୍ଜିଆ, ଏ ସମ୍ପର୍କିତ ଖବର ଦେଖିବା ଏ ଛୋଟିଆ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ବିଧାନସଭା ଆସନ 1990 ଠାରୁ ଅଣକଂଗ୍ରେସ ଗଡ଼ ହୋଇ ରହିଛି। 2004 ମସିହାରୁ ଏହା କ୍ରମାଗତ ଭାବେ ବିଜେଡି ଦଖଲରେ ଅଛି। ଗତ ନିର୍ବାଚନରେ ବିଜେପି ଟକ୍କର ଦେଇଥିବା ବେଳେ କଂଗ୍ରେସ ତୃତୀୟ ସ୍ଥାନରେ ଥିଲା। ଏହି ଆସନକୁ ନେଇ ତିନି ଦଳ ଏବେ ଅଙ୍କ କଷୁଛନ୍ତି। ବିଜେପି ତାର ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ବିଜେଡି ଏବଂ କଂଗ୍ରେସ ପ୍ରାର୍ଥୀଙ୍କୁ ନେଇ ଲାଗି ରହିଛି ସସ୍ପେନ୍ସ। କରଞ୍ଜିଆ ବିଧାନସଭା ଆସନ ମୟୂରଭଞ୍ଜ ଜିଲ୍ଲାର ଅନ୍ୟ ଏକ ଆଦିବାସୀ ଅଧ୍ୟୁଷିତ ନିର୍ବାଚନ ମଣ୍ଡଳୀ। Karanjia NAC, Karanjia block, Thakurmunda block ଓ କପ୍ତିପଦା ବ୍ଲକର 9ଟି ପଞ୍ଚାୟତକୁ ନେଇ ଗଠିତ। 2004ରୁ ଏହା ବିଜେଡି ଦଖଲରେ ରହିଆସିଛି। 2004ରେ ଅଜିତ ହେମ୍ବ୍ରମ ଏବଂ 2009 ଓ 2014ରେ ବିଜୟ କୁମାର ନାୟକ ବିଜେଡି ଟିକେଟରେ ବିଜୟୀ ହୋଇଛନ୍ତି। ଦେଖିବା ଗତ ଦୁଇଟି ନିର୍ବାଚନର ଫଳାଫଳ। 2014ରେ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ତ୍ରିମୁଖୀ ଲଢ଼େଇ ହୋଇଥିଲା। ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ଜ୍ୟୋତ୍ସ୍ନା ଭାନ ସିଂଙ୍କୁ 13,000ରୁ ଅଧିକ ଭୋଟରେ ପରାସ୍ତ କରି ବିଜେଡି ପ୍ରାର୍ଥୀ ବିଜୟ କୁମାର ନାୟକ ବିଜୟୀ ହୋଇଥିଲେ। ବିଜୟଙ୍କୁ 38,609 ଖଣ୍ଡ ଭୋଟ ମିଳିଥିବା ବେଳେ ଜ୍ୟୋତ୍ସ୍ନା ଭାନସିଂଙ୍କୁ ମିଳିଥିଲା 25,058 ଖଣ୍ଡ ଭୋଟ। କଂଗ୍ରେସ ପ୍ରାର୍ଥୀ ବୈଦ୍ୟନାଥ ସିଂ 19,226 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲେ। ବିଜେଡିକୁ 29.83% ଭୋଟ ମିଳିଥିବା ବେଳେ ବିଜେପିକୁ 19.36% ଓ କଂଗ୍ରେସକୁ ମିଳିଥିଲା 14.85% ଭୋଟ। ଏବେ ଦେଖିବା 2009 ନିର୍ବାଚନର ଫଳାଫଳ। 2009ରେ କଂଗ୍ରେସ ଦ୍ୱିତୀୟ ସ୍ଥାନରେ ଥିବାବେଳେ ତୃତୀୟ ସ୍ଥାନରେ ଥିଲା ବିଜେପି। ଉଭୟ ଦଳର ଭୋଟ ପାଖାପାଖି ସମାନ ଥିବାବେଳେ ବିଜେଡି ଏହାର ଦ୍ୱିଗୁଣା ଭୋଟ ପାଇ ଜୟଯୁକ୍ତ ହୋଇଥିଲା। ବିଜେଡି ପ୍ରାର୍ଥୀ ବିଜୟ କୁମାର ନାୟକ 38,934 ଖଣ୍ଡ ଭୋଟ ପାଇଥିବା ବେଳେ କଂଗ୍ରେସ ପ୍ରାର୍ଥୀ ଜବାମଣି ଟୁଡୁ ପାଇଥିଲେ 17,533 ଖଣ୍ଡ ଭୋଟ। ବିଜେପି ପ୍ରାର୍ଥୀ ସୁମନ୍ତ ନାୟକ 16,687 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ଥିଲେ। ଏଠାରେ ଏଥର କିଏ ବାଜିମାତ କରିବ ତାକୁ ନେଇ ଅଙ୍କକଷା ଜୋର ଧରିଥିବା ବେଳେ ତିନି ଦଳର ପ୍ରାର୍ଥୀଙ୍କ ଉପରେ ନଜର ରଖିଛନ୍ତି ଭୋଟର। 2009 ଏବଂ 2014ରେ ସ୍ୱାଧୀନ ଭାବେ ଲଢ଼ି ଭଲ ଭୋଟ ପାଇଥିବା ପଦ୍ମଚରଣ ହାଇବ୍ରୁଙ୍କୁ ବିଜେପି ଟିକେଟ୍ ଦେଇଥିବା ବେଳେ ବିଜେଡି ଏବଂ କଂଗ୍ରେସର ଟିକେଟକୁ ନେଇ ସସ୍ପେନ୍ସ ଜାରି ରହିଛି। ଅନ୍ୟପଟେ ଏହି ନିର୍ବାଚନ ମଣ୍ଡଳୀରେ ବାଥୁଡ଼ି ସମ୍ପ୍ରଦାୟର ଭୋଟର ଅଧିକ ଥିବାରୁ ଏମାନଙ୍କ ନିଷ୍ପତ୍ତି ହିଁ ନିର୍ଣ୍ଣାୟକ ହୋଇଥାଏ। ତେଣୁ ଏହି ସମ୍ପ୍ରଦାୟ ଉପରେ ତିନି ଦଳର ନଜର ରହିଛି। ରାଇରଙ୍ଗପୁରରୁ ଏସ୍କେ ସଦାମଙ୍କ ରିପୋର୍ଟ, କଳିଙ୍ଗ ଟିଭି। କରଞ୍ଜିଆ ଆସନ ପାଇଁ ମଧ୍ୟ ବିଜେପି ପ୍ରାର୍ଥୀ ଘୋଷଣା କରିସାରିଛି। ଗତ ନିର୍ବାଚନରେ ସ୍ୱାଧୀନ ଭାବେ ଲଢ଼ି ଭଲ ଭୋଟ ପାଇଥିବା ପଦ୍ମଚରଣ ହାଇବ୍ରୁଙ୍କୁ ପ୍ରାର୍ଥୀ କରିଛି ଦଳ। ଅନ୍ୟପଟେ ବିଜେଡି ଏବଂ କଂଗ୍ରେସ ପ୍ରାର୍ଥୀଙ୍କୁ ନେଇ ଲାଗି ରହିଛି ସସ୍ପେନ୍ସ। ବିଜେଡି ଟିକେଟ୍ ଦୌଡ଼ରେ ବିଧାୟକ ବିଜୟ ନାୟକଙ୍କ ସହ ବ୍ରଜମୋହନ ନାୟକ, ବୈଦ୍ୟନାଥ ସିଂ ଓ ବାସନ୍ତୀ ହେମ୍ବ୍ରମ ଅଛନ୍ତି। କଂଗ୍ରେସରେ ଗତଥରର ପ୍ରାର୍ଥୀ ଜବାମଣି ଟୁଡୁ ଏବଂ ତ୍ରୈଲୋକ୍ୟ ନାୟକଙ୍କ ନାଁ ଚର୍ଚ୍ଚାରେ ଅଛି।
ଯେତେ ବି ପବ୍ଲିକ୍ ଡିମାଣ୍ଡ ହେଇଥିଲା, ଗ୍ରାସରୁଟ୍ରୁ ଆରମ୍ଭ କରି ମାନେ ସମସ୍ତଙ୍କର ଶିକ୍ଷା କ୍ଷେତ୍ରର ହଉ କି ମାନେ ସ୍ୱାସ୍ଥ୍ୟ କ୍ଷେତ୍ରର ହଉ, ଗମନାଗମନର କଥା କୁହନ୍ତୁ, ବିଜୁ ସେତୁର କଥା କୁହନ୍ତୁ, ଯେତିକି ବି ମାନେ କରଞ୍ଜିଆ ନିର୍ବାଚନ ମଣ୍ଡଳୀର ମାନେ ଡିମାଣ୍ଡ ଥିଲା ଲୋକଙ୍କର, ସାଧାରଣ ଲୋକଙ୍କର, କିନ୍ତୁ ମୁଁ ଫୁଲଫିଲ୍ କରିଛି। ଏବଂ ଯେତେ ବି ଆପଣମାନଙ୍କର ଅସୁବିଧା, ମାନେ ପାହାଡ଼ ଘେରି ଅଞ୍ଚଳର ଲୋକମାନେ ଥିଲେ, ଯେଉଁମାନେ ବିସ୍ଥାପିତ ହେଇକରି ମାନେ ଏଇଠି ଆସୁଛନ୍ତି, ଖଡ଼ିଆ ମାକଡ଼ିଆଠୁ ଆରମ୍ଭ କରି ମାନେ ଯେଉଁମାନେ ରହିଯାଉଥିଲେ, ସ୍ୱାସ୍ଥ୍ୟ ସୁବିଧା ପାଉନଥିଲେ କି ଶିକ୍ଷା ପାଉନଥିଲେ, ଏଇ ଆମ କରଞ୍ଜିଆ ବ୍ଲକ ଅଞ୍ଚଳର ମାନେ ଏଇଠି ଶିଆଳି ନଈ ବାଟପଡ଼ସା ଜିପି, ବଡ଼ଗାଁ ଜିପିର ଖଣ୍ଡିଆଦର, ତାଙ୍କୁ ଆଣିକରି ଅବସ୍ଥାପିତ କରାଯାଇଛି। ସେମାନେ ବହୁତ ସୁରୁଖୁରୁରେ ଅଛନ୍ତି। ଯାହା ଜନମତ ମାନେ ଲୋକମାନଙ୍କର ଭାର୍ସନ ଅଛି ଯେ ଆମେ ବିଧାୟକକୁ ଜଣେଇଛୁ, ଆମର କାମ ଅଛି, ପୁଣି ତାଙ୍କୁ ପୁନର୍ବାର ଆମେ ଜିତେଇବୁ ବୋଲି ଆଶା କରୁଛୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ଆମର ଦଳର ସଭାପତି, ସୁନିଶ୍ଚିତ ମୋ ଉପରେ ଭରସା ରଖିଛନ୍ତି ଯେ ଆଉ ଥରେ ମାନେ ତାଙ୍କୁ ବିଧାୟକ ମାନେ ମୋତେ ବିଧାୟକ କରିବା ପାଇଁ, ଏବଂ ଲୋକମାନେ ବି ଚାହୁଁଛନ୍ତି। ତେଣୁ ପୂର୍ଣ୍ଣ ଭରସା ଅଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଏରିଆର ସାଧାରଣ ଲୋକମାନଙ୍କ, ସାଧାରଣ ଗରିବ ଖଟିକିଆ ଲୋକମାନଙ୍କଠୁ ଆରମ୍ଭ କରି ବୁଦ୍ଧିଜୀବୀ ବର୍ଗ ପର୍ଯ୍ୟନ୍ତ ମୁଁ ସେମାନଙ୍କ ଲୋକଙ୍କ ପାଖରେ ଅଛି।
ମୁଁ ଜନସାଧାରଣଙ୍କର ବିଭିନ୍ନ ପ୍ରକାର ସେବା କାର୍ଯ୍ୟରେ ଜଡ଼ିତ ଅଛି ଏବଂ ଏଇ ଯେଉଁ ଜଡ଼ିତ ଅଛି, ତେଣୁ ଜନସାଧାରଣ ମୋ ଉପରେ ସନ୍ତୁଷ୍ଟ ଅଛନ୍ତି। ସେମାନେ ଚାହାନ୍ତି ଆଗାମୀ ନିର୍ବାଚନରେ ମୋତେ MLA ଆକାରରେ ଦେଖିବାକୁ ଚାହାନ୍ତି ଏବଂ ମୁଁ ମଧ୍ୟ ଆଗ୍ରହୀ ଅଛି। ଯଦି ଜନସାଧାରଣ ଚାହୁଁଛନ୍ତି ଏବଂ ଯଦି ମୋତେ ବିଜେଡ଼ି ତରଫରୁ ଟିକେଟ୍ ମିଳେ, ତାହେଲେ ମୁଁ ଜନସାଧାରଣଙ୍କର ସେବାରେ ଲାଗିବି। ଏ ଅଞ୍ଚଳ କୃଷି ଉପରେ ପ୍ରାଧାନ୍ୟ ଦିଏ, ତେଣୁ କୃଷି, ଶିକ୍ଷା, ସଂସ୍କୃତି ଏବଂ ଚିକିତ୍ସା କ୍ଷେତ୍ରରେ କିପରି ଜନସାଧାରଣ ଭଲରୁ ଭଲ ସେବା ପାଇବେ ତା ପ୍ରତି ଗୁରୁତ୍ୱ ଦେବି।
ଦୀର୍ଘ 15 ବର୍ଷ ଧରି କରଞ୍ଜିଆର ଲୋକଙ୍କ ସାଙ୍ଗରେ, କରଞ୍ଜିଆର ପ୍ରୋବ୍ଲେମ୍ ସାଙ୍ଗରେ, କନଷ୍ଟିଚ୍ୟୁଏନ୍ସିର ପ୍ରୋବ୍ଲେମ୍ ସାଙ୍ଗରେ ମୁଁ ଆସୋସିଏଟ୍ ହେଇକି ଅଛି ଆଉ କ୍ଲୋଜଲି ମୁଁ ଜାଣିଛି। ତେଣୁ ଲୋକଙ୍କର ଅସୁବିଧା ସୁବିଧା ଭିତରେ ମୁଁ କ୍ଲୋଜଲି ଜାଣିଛି, ତାଙ୍କ ସାଙ୍ଗରେ ଇନଭଲ୍ଭ ହେଇକି ଅଛି, ଦୀର୍ଘ ବର୍ଷ ଧରି ତାଙ୍କ ସାଙ୍ଗରେ ଅଛି। ତେଣୁ ମୁଁ ଭାବୁଛି ମୋତେ ଯଦି ଆଗାମୀ ଜେନେରାଲ ଇଲେକ୍ସନରେ ବିଜେଡ଼ିରୁ କ୍ୟାଣ୍ଡିଡେଚର କନସିଡର କରାଯାଏ, ତାହେଲେ ବହୁତ ଭଲ ହୁଅନ୍ତା ଆଉ ଲୋକମାନଙ୍କ ଦୁଃଖ ସୁଖରେ ମୁଁ ସାଥୀ ହେଇପାରିବି ଆଉ ଏଇ କନଷ୍ଟିଚ୍ୟୁଏନ୍ସିକୁ ଏକ ଆଦର୍ଶ କନଷ୍ଟିଚ୍ୟୁଏନ୍ସି କନଭର୍ଟ କରିବାର ମୁଁ ଗୋଟେ ସୁଯୋଗ ପାଇବି। ସେଥିପାଇଁ ଗୋଟେ ବିଜେଡ଼ି ହିଁ ଗୋଟେ ବହୁତ ଭଲ ପ୍ଲାଟଫର୍ମ। ଗୋଟେ ଷ୍ଟେବୁଲ୍ ଗଭର୍ଣ୍ଣମେଣ୍ଟ ଯେଉଁ ନବୀନ ପଟ୍ଟନାୟକ ଦେଉଛନ୍ତି ଓଡ଼ିଶାକୁ, ସେ ଷ୍ଟେବୁଲ୍ ଗଭର୍ଣ୍ଣମେଣ୍ଟରେ ମୁଁ ନିଜକୁ ସାମିଲ କରି ଏ ଲୋକମାନଙ୍କ ସୁଖ ଦୁଃଖରେ ସାଥୀ ହେଇପାରିବି ବୋଲି ମୁଁ ନିଜକୁ ଆଶା ରଖୁଛି।
ମୁଁ କଂଗ୍ରେସ ଦଳ ପାଇଁ ଆସିଅଛି। କଂଗ୍ରେସର ଆଦର୍ଶ ନୀତି ନିୟମରେ ମୁଁ ଅନୁପ୍ରାଣିତ ହୋଇ କଂଗ୍ରେସରେ ଅଛି। କରଞ୍ଜିଆ ନିର୍ବାଚନ ମଣ୍ଡଳୀରେ ଯେଉଁ ସମସ୍ୟା ରହିଛି, ଏକାକିନୀ ବିଧବା ମହିଳା ଏବଂ ମେଡ଼ିକାଲର ସମସ୍ୟା ଏବଂ ଶିକ୍ଷା କ୍ଷେତ୍ର ବେକାରୀ ସମସ୍ୟା ରହିଛି, ସେଇ ଇଏରେ ନେଇକି ମୁଁ ଏଜେଣ୍ଡା ନେବି।
ଏଥର କେଉଁ ଦଳ ଏବଂ କିଭଳି ନେତାଙ୍କୁ ଭୋଟ ଦେବେ କରଞ୍ଜିଆବାସୀ, କ'ଣ ରହିବ ମାପଦଣ୍ଡ, ଆସନ୍ତୁ ଶୁଣିବା ନିଜେ ଭୋଟରଙ୍କ ମୁହଁରୁ।
ଆମର ନେତା ଏମିତି ଗୋଟେ ହେବା କଥା ଯିଏକି ସବୁବେଳେ ଲୋକମାନଙ୍କ ସହିତ ସମ୍ପୃକ୍ତ ହୋଇ ରହିବେ। ଲୋକ ଏଇ ଆମ କରଞ୍ଜିଆ ନିର୍ବାଚନ ମଣ୍ଡଳୀର ଯେତେ ସମସ୍ୟା ଆମର ଭୁବନେଶ୍ୱର ଦରବାରରେ ସେ ଉପସ୍ଥାପନ କରିବେ। ଆବଶ୍ୟକ ପଡ଼ିଲେ ସେ ଯେତେବେଳେ ଜଣେ ଯଦି ବିଧାୟକ ହେଇଥିବେ, ସେ ଯେଉଁ ଟେବୁଲ ବାଡ଼େଇକରି ବିଧାନସଭାରେ ସେ ଯଦି ଆମର ଉପସ୍ଥାନ ନ କଲେ ଏବଂ ତାର ସେ ସମାଧାନ ନ ହେବା ପର୍ଯ୍ୟନ୍ତ ସେ ଯଦି ଅନଶନ ନ କଲେ, ତାହେଲେ ସେ କି ପ୍ରକାର ବିଧାୟକ? ତେଣୁ ଆମେ ସେଇ ପ୍ରକାର ବିଧାୟକ ଚାହୁଁ। ଦଳ କିଛି କରିବନି, ଜଣେ ବିଧାୟକ ଯଦି ଉପଯୁକ୍ତ ତାର ବ୍ୟକ୍ତିତ୍ୱ ରହୁଛି, ତାର ଯଦି ସମାଜ ପାଇଁ କିଛି ଅବଦାନ ରହିଛି, ସେ ଲୋକଙ୍କ ସହିତ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ସେ ନିଶ୍ଚିତ ଭାବରେ କରଞ୍ଜିଆ ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ ସେ କାମ କରିବ ବୋଲି ମୋର ହୃଦୟ ହେଉଛି।
ଏ 15 ବର୍ଷ ଭିତରେ ଗୋଟେ କରଞ୍ଜିଆ ସବ୍ ଡିଭିଜନ କୌଣସି ଉନ୍ନତିମୂଳକ କାର୍ଯ୍ୟକ୍ରମ ହୋଇନାହିଁ ଏବଂ ଆମେ ବର୍ତ୍ତମାନ ସମସ୍ତେ ଚାହୁଁଛୁ, ଜନସାଧାରଣ ଯେ ଗୋଟେ ଚେଞ୍ଜ ଚାହୁଁଛୁ। ଏ ଚେଞ୍ଜ ମାଧ୍ୟମରେ ଯେକୌଣସି ଯଦି ଦଳ ଆସିଯିବ ଅନ୍ୟ ଦଳ ଏ ଦଳ ଛାଡ଼ି, ତାହେଲେ ଆଗାମୀ ଦିନରେ ଏ କରଞ୍ଜିଆର ଉନ୍ନତି, ଏ ପାଞ୍ଚପୀଢ଼ର ଉନ୍ନତିର ବିକାଶ ହେବ। ଏଠି ମାନେ କରଞ୍ଜିଆରୁ ବାରିପଦା 120 କିଲୋମିଟର, 125 କିଲୋମିଟର ଡିଷ୍ଟାନ୍ସ।
କିନ୍ତୁ ଆଜି ପର୍ଯ୍ୟନ୍ତ କରଞ୍ଜିଆର ADM office, ARTO office, additional office ବିଭିନ୍ନ ସମୟରେ ଦାବି ହୋଇ ଆସୁଛି। ଆଜି ପର୍ଯ୍ୟନ୍ତ କୌଣସି ମାତ୍ରାରେ କାର୍ଯ୍ୟକ୍ରମ ହୋଇପାରୁନି। ଆମେ ଚାହୁଁଛୁ ବର୍ତ୍ତମାନ ଚେଞ୍ଜ ହେଲେ ଯାଇ ଆଉ କରଞ୍ଜିଆର ଉନ୍ନତି ହେବ ଆମେ ଭାବୁଛୁ।
ଆମ ଅଞ୍ଚଳରେ ବିଭିନ୍ନ ସମସ୍ୟା ଥାଉଁ ଥାଉଁ ଦୀର୍ଘ 10 ବର୍ଷ ହେଲାଣି ଜଣେ MLA ଏଠି ବିଧାୟକ ଅଛନ୍ତି, ଯାହାକି ଜନସାଧାରଣ ବହୁତ ଅସନ୍ତୁଷ୍ଟ। ଆଉ ସମସ୍ତେ ଚାହାନ୍ତି ବିଜେଡ଼ି ଶାସନରେ ରହୁ, କିନ୍ତୁ MLAଙ୍କର ପରିବର୍ତ୍ତନ ହଉ, ନୂଆ ମୁହଁ ଜଣେ ଆସନ୍ତୁ, ଯାହାର ଦକ୍ଷତା ଥିବ ରାଜନୀତିରେ ଏବଂ ସ୍ୱଚ୍ଛତା ମଧ୍ୟ ଥିବ, ଯାହାଫଳରେ କି ଏ ଅଞ୍ଚଳର ବିକାଶ ସହିତ ଆଉ ଜନସାଧାରଣଙ୍କର ସମସ୍ୟା ସବୁ ଦୂର ହେବ। ଏଠି ଦୀର୍ଘ ଦିନରୁ ମେଡ଼ିକାଲ ସମସ୍ୟା ଅଛି, ଦୁନିଆ ରାସ୍ତାଘାଟ ସମସ୍ୟା ଅଛି, କିଛି ବି ଏ ଅଞ୍ଚଳରେ ଡେଭଲପ୍ ହୋଇପାରୁନି। ତେଣୁ ଜନସାଧାରଣ ସମସ୍ତଙ୍କର ଗୋଟେ ମୁହଁ ଯେ ନୂଆ ମୁହଁ ଚାହାନ୍ତି ବିଜେଡ଼ି ଦଳରୁ, ଯାହାକି ବିଜେଡ଼ିକୁ ଏବଂ ଜନସାଧାରଣଙ୍କୁ ସମସ୍ତଙ୍କର ଉନ୍ନତି ହୋଇପାରିବ।
ଆଗକୁ ଯେଉଁ ସାଧାରଣ ନିର୍ବାଚନ ଆସୁଛି, ଆମର ଯେମିତି ଆମ ଆଗ ବିଧାୟକ ଯେଉଁ ଅଛନ୍ତି ବିଜୟ ବାବୁ, ସେ ଆମ ଦୁଃଖ ସୁଖର ଲୋକମାନଙ୍କର ସାଥିରେ ଅଛନ୍ତି। ସେଇଭଳିଆ ହିଁ ଆମେ ନେତା ଦରକାର, ସେଇଭଳିଆ ଆମ ଦୁଃଖ ସୁଖ ଆମର ବୁଝିପାରିବେ, ତାଙ୍କୁ ହିଁ ଆମେ ଲୋକମାନେ ପସନ୍ଦ କରୁଛନ୍ତି।
ଆମେ ନେତା ଚାହୁଁଛୁ, ଆମର ଯେଉଁ ନେତା ଥିଲେ ଦୁଇ ଦୁଇ ଥର ଜିତିଛନ୍ତି, ସେଇ ନେତାକୁ ହିଁ ଆମେ ଚାହୁଁଛୁ। କାରଣ ସେମାନେ ଦୁଃଖ ସୁଖରେ ସାଥୀ ଅଛନ୍ତି। କିଏ ଯଦି ହସ୍ପିଟାଲ ପଡ଼ିଲା ତାକୁ କରଞ୍ଜିଆ ଡାକ୍ତରଖାନାକୁ ଆଣନ୍ତି, କଟକ ବି ରେଫର୍ କରନ୍ତି। କେହି ଛୁଆ ପାଠ ପଢ଼ିବା ପାଇଁ ଯଦି ଅସୁବିଧା ଥାଆନ୍ତି ତାକୁ ଡ୍ରେସ୍ ଦିଅନ୍ତି, ବହିପତ୍ର ବି କିଣି ଦିଅନ୍ତି। ଯାହାର ଯଦି ଅସହାୟ ଲୋକ ତାକୁ କିଛି ସାହାଯ୍ୟ ବି ସେମାନେ କରନ୍ତି, ଦୁଃଖ ସୁଖର ସାଥୀ। ତେଣୁ ସେଇ ଆମ ପୁରୁଣା ନେତାକୁ ହିଁ ଦେଲେ ନବୀନ ବାବୁ ଟିକେଟ୍, ଆମେ ଉପକୃତ ହୁଅନ୍ତୁ।
ସମୟ ସରିଆସେ, ମିଶନ 19 କୋଡ଼ିଏ ରଖୁଛୁ। ନମସ୍କାର।